ହ୍ୟାଲୋ ଏଭ୍ରିୱାନ୍, ଆଜି ଆକ୍ଚୁଆଲି ଘରେ ମା ନାହାନ୍ତି, ତ ଖାଇବି କ'ଣ? ଡ୍ୟୁଟିରେ ଆସିକି ପହଞ୍ଚିଲି, ପାର୍ସଲ ଆସିଯାଇଛି। ଆମେ ଦେଖିବା ଆଜି କ'ଣ ଖାଇବା ଅଛି। ଦୁଇଟା ଟିଫିନ୍ ପାର୍ସଲ ଆସିଯାଇଛି, ଦେଖିବା କ'ଣ କ'ଣ ଅଛି। ଆକ୍ଚୁଆଲି ଏଇଥିପାଇଁ ଲୋକ କୁହନ୍ତି, ଘର ପାଖାପାଖି ଭଉଣୀମାନଙ୍କ ଘର, ମାଉସୀ ମାମୁଁ ଘର, ଶ୍ୱଶୁର ଘର ପାଖ ହେଲେ ଖାଇବା ପାଇଁ ଟେନସନ୍ ନଥାନ୍ତା। ଆକ୍ଚୁଆଲି ମୋତେ ରୋଷେଇ କରିବାକୁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେହେତୁ ସମସ୍ତେ ଏଠି ପାଖରେ ଅଛନ୍ତି, ତ ସେ କିଛି ରୋଷେଇ କରିବାକୁ ହିଁ ଦିଅନ୍ତି ନାହିଁ। ମୁଁ ଡ୍ୟୁଟିରୁ ଆସୁ ଆସୁ ସେ ଆସିକି ଟିଫିନ୍ ପହଞ୍ଚେଇ ଦେଇ ସାରିଲେଣି। ଦେଖିବା କ'ଣ କ'ଣ ଅଛି। ଏଇଟା ହେଲା ଆମର ଆଜି ଉଷୁନା ଭାତ। ଉଷୁନା ଭାତ ଅଛି। ଏପଟେ ଅଛି ଗଗୁଆ ଶୁଖୁଆଟା, ଯେଉଁଟା ମୋତେ ବହୁତ ଭଲ ଲାଗେ, ଗଗୁଆ ଶୁଖୁଆ ଚଡ଼ଚଡ଼ି। ଏପଟେ ହେଲେ ରୋହି ମାଛ ବୋଧେ, ମାଛ ଝୋଳ। ଏଇଟା ଆମର କ'ଣ ଗୋଟେ ଚଟୁଣି ଭଳିଆ କ'ଣ ହେଇଛି ବୋଧେ। ଆଉ ଏଇଟା ହେଲା ଲାଉ ତରକାରୀ, ଆଉ ଏଇଟା ହେଲା ଡାଲି। ଦୁଇ ଟିଫିନ୍ ତ ଭାତ ଖାଇ ହେବନି, ଗୋଟେକୁ ସାଇଡ଼୍ କରିଦେବା, ଆଉ ଗୋଟେରୁ ଆମେ ଟିକେ ନେଇଯିବା, ଡାଲି ଟିକେ ନେଇଯିବା। ସବୁଥିରୁ ଟିକେ ଟିକେ ଥାଳି କଡ଼କୁ ନେଇଯିବା। ସବୁ ମୁଁ ଖାଇପାରିବିନି, ରାତି ପାଇଁ ଟିକେ ରଖିଦେବି। ଏଇଟା ଗୋଟେ ଚଟଣିଟା ଟିକେ ନେବା, ପିଆଜ ରସୁଣ ଚଟଣି, ଏଇଟା ବେଙ୍ଗଲରେ ଫେମସ୍ ଆକ୍ଚୁଆଲି। ମାଛଟା ତ ଏତେ ଗୁଡ଼ା ଖାଇପାରିବିନି, ଗୋଟେ ପିସ୍ ନେଇ। ଆକ୍ଚୁଆଲି ବାଲେଶ୍ୱରରେ ଆଉ ମୟୂରଭଞ୍ଜରେ ଲୋକ ଦେଖିବେ, ମାଛ ହଉ ମାଂସ ହଉ, ସବୁଥିରେ ସେ ଆଳୁ ନ ପକେଇଲେ ତାଙ୍କୁ ଜିନିଷ ଖାଇବାକୁ ଭଲ ଲାଗିବନି। ଶୁଖୁଆଟା ଟିକେ ନେଇଯିବା, ଗଗୁଆ ଶୁଖୁଆ। ଗଗୁଆ ଶୁଖୁଆ ଆପଣମାନଙ୍କୁ ପସନ୍ଦ କି ନାହିଁ କୁହନ୍ତୁ, ମୋତେ ତ ଭଲ ଲାଗେ। ତାର ଖାଇବା ମୋର ପ୍ରସ୍ତୁତ। ଆଉ ରାତିକା ପାଇଁ ଏତିକି ରଖିଦେବି, କାରଣ ମୁଁ ଖାଇପାରିବିନି ଏତେ ସାରା ଜିନିଷ। ଆଉ ଟିକେ ବିଲେଇ ପାଇଁ ମାଛ ରଖିବା, ସେ ଆସିନାହିଁ, ଆମ ଗୁଡ଼ୁଲୁ ଯାଇଛି କୁଆଡ଼େ ବାହାରକୁ। ଆଜିକା ପାଇଁ ଏତିକି, ଦେଖିବା କେମିତି ଟେଷ୍ଟ ଅଛି। ଶୁଖୁଆଟା ମସ୍ତ ହେଇଛି, ପୁରା ଲାଜବାବ। ଶୁଖୁଆର ଟେଷ୍ଟ ଏକ ନମ୍ବର, କେହି କାଟି ପାରିବେନି। ମାଛ ଝୋଳ ବି ବଢ଼ିଆ, ଲାଉ ତରକାରୀଟା ବଢ଼ିଆ। ମାଆଙ୍କୁ ଲାଉ ତରକାରୀ ବହୁତ ଭଲ ଲାଗେ। ପିଆଜ ଏଟା ବହୁତ ବଢ଼ିଆ ହେଇଛି। ଖାଇବା ଏକ ନମ୍ବର, ପୁରା ମସ୍ତ, ଜବରଦସ୍ତ। ଥାଳି ପୁରା ପୋଛିକି ସଫା ହେଇଗଲା। ଆଉ ଇଏ ଟିକେ ଟିକେ ରଖିଲି ରାତି ଖାଇବା ପାଇଁ। ଟେଷ୍ଟ ଏମିତି ହେଇଥିଲା କି ତିନି ଥର ଲେଖା, ଦୁଇ ଥର ଲେଖା ନେଇକି ଖାଇଛି ମୁଁ। ଥାଳି ସଫା। ଖାଇବା ଯାହା ହେଉଛୁ, ରୋଷେଇ କଲା ବାଲା ସେଭଳିଆ ସ୍ପେଶାଲ୍ ହେଇଥିବା ଦରକାର, ଖାଇବା ସବୁ ଟେଷ୍ଟ ଲାଗିବ।